ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ତରକାରୀ ବେଲେ ହେଟା କାବୁଲି ଚନା ଆଲୁ ତରକାରୀ ଆଉ ପୁରୀ କରିଛେ, କିନ୍ତୁ ବାବୁର ଲାଗି ହିଁ ପୁରୀ କଲି। ଆଉ ବାପା ତ ସକାଳୁ ରୁଟି କି ଚକେଲ ହେନ୍ତାଟା ବେଲେ ନେଇ ବୋଲଛନ୍, ଭୁଜା ଟିକେ ଦେ ବୋଲଛନ୍। ଏଟାକେ ବେଲେ ନିକେ ବାପାଙ୍କର ଲାଗି ଭୁଜା ମିକ୍ସଚର୍ ହେନ୍ତା କାଣା କର୍ମି। ଆମର୍ ଲାଗି ରୁଟି ବନାମି, ଯେହେତୁ ତରକାରୀ କରିଛେଁ ତ ତାଙ୍କୁ ବି ରୁଟି ଦେଇଦେମା। ଗରମା ଗରମ ପୁରୀ ରେଡ଼ି ହେଇଗଲାନ। ବାକି ମୁଇଁ କଢ଼େଇରେ ରଖିଛେଁ, ଟିକେ ବାମ୍ଫ ପଳେଇ ଯିବା ବୋଲିକିରି। ନହେଲେ ନିକେ ହେଟା ଯଦି ମୁଇଁ ଟିଫିନ୍ରେ ପ୍ୟାକ୍ କରିଦେମି ବେଲେ ଝାଳେଇ ଗଲେ ବାବୁ କହେସି। ତ ଟିକେ କର ନରମ ହେଇଗଲେ, ମାନେ ଏନ୍ତା ପତଲା ପତଲା ପୁରୀ ହିଁ ବାବୁ ଭଲ ପାଏସି। ତ କାଲି ପୁରୀ ବନେଇଦେଲିନ। କାଲି ଯେନ୍ କାବୁଲି ଚନା ବତୁରେଇ ନେଇଥିଲି କେଁ, ସେଟାକେ ସକାଳୁ ସକାଳୁ ଏଇଟା ସିଝେଇ ଦେଲିନ। ଏଥି ଦେଖୁନ୍, ଗୁଣ୍ଡ ମସଲା, ଅଦା ସବୁ କୁରି ଦେଇଛେଁ, ହେଥିର୍ଲାଗି କଲର୍ ଏନ୍ତା ଦିଶୁଛେ। ଗୁଣ୍ଡ ମସଲା ଦେଇ ଦେଇଛେଁ। ଆଉ ଇଆଡ଼େ ଅଦା, ଉଲି, ଲେସୁନ୍ ଯେନ୍ତା ପେଷ୍ଟ ବାଟ୍ସି, ଡାଲଚିନି ଫାଲଚିନି ଦେଇକିନା ଜଷ୍ଟ ଏଇଟା ପକେଇଛେଁ, ତ କଞ୍ଚା କଞ୍ଚା ହେଇଛେ ତାଲି। ଟିକେ ଭାଜମା ଆଉ ଟମାଟୋ ଗୋଟେ ଆଡ଼୍ କର୍ମା। ତ କାବୁଲି ଚନା ଆଲୁ ତରକାରୀ ଆଉ ପୁରୀ ବନେଇଦେଲେ ବାବୁକେ ଦେଇଦେମା। ତ ବେଶ ମସଲା ତ କଷିଦେଲା, ତରକାରୀକେ ଟିକେ ଫୁଟବାର୍କେ ଦଉଁ। ଫୁଟିଗଲେ ତାର୍ ସାଙ୍ଗେ ଠିକ୍ ମିଶିଯିବା ବଢ଼ିଆ ନାଇଁ। ବାକି ଝୋଳ ବି ଠିକ୍ ହେଇଛେ, ଆଉ ଟିକେ ଫିର୍ ବି ଝୋଳ ମରାମା, ଫୁଟିଗଲେ ଯେତ୍କି ମରବା ତମାନେ। ଆଉ ଇଆଡ଼େ ମୁଇଁ ଯାଏସି ଅଟାକେ ଚିଟକି ଦେଇଥିମି, ଟିକେ ରେଷ୍ଟ ଦେଇଦେମା ଅଟାକେ, ତାରପରେ ପୁରୀ ଛାନମା। ତ କାହା କାହାକେ ଭଲ୍ ଲାଗ୍ସି କାବୁଲି ଚନା ସାଙ୍ଗେ ପୁରୀ କହିବେ। ବାକି ମଟର ଚନା ତରକାରୀ ସାଙ୍ଗେ ବି ଭଲ୍ ଲାଗ୍ସି ନି। ଚାଲ ଏଟାକେ ଫୁଟବାର୍କେ ଦଉ। ତରକାରୀ ବି ଦେଖୁନ୍ କେନ୍ତା ସୁନ୍ଦର ବହଳିଆ ହେଇକି ହେଲା, ମସ୍ତ ହେଲା। ତ କାବୁଲି ଚନା ତରକାରୀ ବି ରେଡ଼ି ହେଇଯାଇଛି। 5, 5:15 ଏନ୍ତା ହେଲାନ। ଆଉ ମୁଇଁ ଉଠିକରି ଏମାନଙ୍କର ଲାଗି ନେଇକେ ଉପର ବେଲା ଏଇଟା, ଆଉ ଦେହ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଟିକେ ଯେନ୍ତା କଲେ ହେଲା କି ନାଇଁ, ଏମିତି ଟିକେ 15 ମିନିଟ୍ ଶୋଉଥିଲି। ବେଲେ କେତେ ବେଲା କହ ତ, 3:30 ବଜେ ଆଡ଼େ, 3, 3:30 ବଜେ ଆଡ଼େ। ଆଉ ଏଇଟା ନା ପୁରା ଏକଦମ କେନ୍ତା ଲାଗୁଛି ମୁଁ ଜାଣି ନାଇଁ ପାରବାର୍। ତ ଉଠିଲି, ଏମାନଙ୍କୁ ଚା ଚୁଇ ଦେଇଦେଲି। ଆଉ ଘିଅ ବେଲେ ରହିଯାଇଥିଲା ଏଇ ଗିନାଥି ଗିନେ, ସେଥିର ଯେନ୍ତା କରିଥିଲା ସର, ତ ଏଇଟା ନେଇକେ ବସେଇ ଦେଇଛେଁ। ଆଉ କିଛି ବି ନାଇଁ କରି, ହେଟା ଯେନ୍ତା ଥିଲା ହେନ୍ତା ଏକା ରୁକିଦେଲି। ଆଉ ଚାଲୁନ୍ ଦେଖୁଛେ ଘିଅ କେନ୍ତା ହେଇଛେ। କିଛି ବି ନାଇଁ କରି ଦେଖୁନ୍, ଏଥି ଏକା ବେଲେ ଗ୍ରାଇଣ୍ଡିଙ୍ଗ ବି ନାଇଁ କରି, କିଛି ବି ନାଇଁ କରି। ଆଉ ଏଟାକେ ଭଲ୍ କରି ଟିକେ ହଉ, ଟିକେ ବାଦାମୀ ରଙ୍ଗର ହେଲେ ଯାଇକି ଆମେ ସରକେ ଛାଣମା। କେନ୍ତା ବଢ଼ିଆ ହେଇଛେ ଘିଅ। ଆମେ ତ ୱାଲ୍ଟର ଆଡ଼େ ପଲାଲୁ, ତାପରେ କର୍ମି କର୍ମି ବୋଲି କରି ନାଇଁ ପାରୁଥାଇ। ତ ଏଇ ଯେନ୍ ତଳେ ଅଛେ, ଏଇଟା ଯଦି ଏନ୍ତା ଥିବା ଆଉ ଘିଅ ହେଇଗଲାନ ବୋଲି ରଖିଦେମା ବେଲେ ଘିଅ ଖରାପ ହେଇଯାଏସି। ତ ଏଇଟା ଭଲ୍ କରି ହେଇଦଉ, ପୁରା ପୁଡ଼ା ପୁଡ଼ା ହେଇଗଲେ ନିକେ, ପୁରା ପୁଡ଼ିଗଲେ ବି ଘିଅ ପୁଡ଼ା ବାସ୍ନା ହେବା। ବାକି ଗୋଟେ ସେ ବାଦାମୀ କଲର୍ ନାଇଁ ହେସି କେ, ହେନ୍ତା ହେଇଗଲେ ଘିଅକେ ଆମେ ଛାଣମା। ତ ଆଉ ଟିକେ ହେବା ତାଲି। ଘିଅ ବାସ୍ନା ଯେହେତୁ ସିଆଡ଼େ ଚହଟି ଯାଉଛେ, ହୋତେ ଆଜ୍ଞା ବୋଇଲେ ଦେଖବ ଯେ ତୁମର ଘିଅ ହେଇଗଲାନ, ବାକି ନାଇଁ ହେବା ତାଲି। ଉପର ମେଘ କେନ୍ତା ସୁନ୍ଦର ଦିଶୁଛି। ଆଉ ହେଇଗଲାନି 6, 6:30। ଆଉ ବାପାଙ୍କୁ ଏଟା ଭୁଜା ମିକ୍ସଚର୍ ଆଉ ସେ ମୁଗ ଡାଲି ଯେନ୍ଟା ସେଟା ଦେଇଦେଲି। ମୁଗ ଡାଲି ବୋଲେ ନେଇକେ ଛାଡ଼ିଲା ଦେଖି ଦେଇଦେଲି। ଆଉ ଇଏ ବୋଇଲେ ଯାଉ ଟିକେ କିନ୍ଦ୍ରି ମଲକି କରି ଆସ୍ମା। ତ ବାହାରି ପଡ଼ଲୁ ଟିକେ ବୁଲି ବୁଲା କରି ଘଡ଼ି ଆସ୍ମା। ମେଘ ଦେଖୁତା ବି ଦିଶୁଛି ନା ସୁନ୍ଦର।
ଟିକେ ମୁଇଁ ମାରିକରି ପଲେଇ ଆସିଲୁ, ଭଙ୍ଗା ଭଙ୍ଗି କରିଥିଲେ ବୋଧେ ଆଜ୍ଞା। ଆଉ ଇଆଡ଼େ ନେଇକି ଫ୍ରୁଟ୍ସ ନେଇକି ଟିକେ ପଲେଇ ଆସିଲୁ। ସେଓ ହେଟା ମାନେ ତ ବହୁତ ରେଟ୍ ଅଛି। ବାକି କଦଳୀ ଟିକେ ନେଇକରି ଯିମା। ଆସି ଆସି ଆମେ ରୁଗଡ଼ିପଡ଼ା ଆଡ଼ୁ ହେଇକରି ପଲେଇ ଆସିଲୁ ଏଇଟା ତ୍ରିଶା ଘରକେ, ତାଙ୍କର ଦୁକାନ ନିକେ। ଏଇଟା ଦେଖିଛନ୍, ଆଗନୁ ଆସିଛୁ ବହୁତ ଥର ଭାଉଜ ଘର ଏନକେ। ବାକି ଆମର ତ୍ରିଶା ଏବେ ତାର ଗୋଟେ ସେଣ୍ଟରଟେ ଖୋଲିଛେ, ଯେନ୍ଟାକି ଓଡ଼ିଶୀ ଛୁଆମାନଙ୍କୁ ଶିଖାସି। ତ କାଣା ଗୋଟେ ଅନଲାଇନ୍ ତାର ଗୋଟେ ଅଛି କମ୍ପିଟିସନ୍ଟେ, ଯେମିତିକି ପୋଜ୍ ଦେଇକରି। ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଦିଶୁଛନ୍। ଚାଲିଛି ତାର କୋସିସ୍ ଜାରି। ଷ୍ଟାଚୁ ବଲବ, ସୁନ୍ଦର ସୁନ୍ଦର ହେଇଛନ୍ ପୋଜ୍ ମାନେ, ମସ୍ତ। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଦିଶୁଛନ୍। ପୁରା ସେମ୍ ସେମ୍ ଡ୍ରେସ୍ ନା, ତ ଆହୁରି ପୁରା ଏକଦମ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍। ସେମାନେ ତାଙ୍କର କାଣା କାଣା ଚାଲିଥିଲା, ତ ମୁଁ ଫେର୍ ବି ନେଇକେ ଏମାନଙ୍କୁ ଟିକେ ଦୂରରୁ ସୁଟ୍ କରିଥିଲି। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛନ୍, କେତେ ସୁନ୍ଦର ଲାଗୁଛନ୍। ମୋତେ ଏ ଡ୍ରେସ୍ଟା ହିଁ ବହୁତ ଭଲ ଲାଗ୍ସି। ଆଉ ସେଥି ଫେର୍ ଅରେଞ୍ଜ କଲର୍ରେ ନା ପୁରା ଝକାସ କରିଛନ୍। All the best. ଗୋଟେ ରାଉଣ୍ଡ ମାରିକିରି ପଲେଇ ଆସିଲୁ। ଆଉ ଆଇଲା ବେଲେ ହେନ୍ତା କିଛି ନାଇଁ ଆନି, କଦଳୀ ଟିକେ ନେମା କହିଲି, ତ କଦଳୀ ଟିକେ ଆଣିଲୁ। ଆଉ କାଣା ଆଣିଛେଁ ବାଟୁ ଚାଲୁ ଦେଖଉଛେ। ଆମେ ଯେନୁ ନାଇଁ ଆନସୁଁ କେଁ ବରା ଆଲୁଚପ୍, ତ ଏଇଟା ଶ୍ରାବଣ ମାସ ଲାଗି ସେ ଦୋକାନେ ବିନା ପିଆଜ ରସୁଣର ବରା ଆଉ ଆଲୁଚପ୍ ସବୁ କରୁଛନ୍। ପକୁଡ଼ି ହଉ କି ଯେନ୍ଟା ହଉ, ସବୁ ବିନା ପିଆଜ ରସୁଣ। ତ ଏତ୍କି ଥିଲା ବେଲେ ମୁଇଁ ଭାବିଲି କି ବରା ଅଛେ, ଟିକେ ଧରି ଆନସି। ଚାଲୁନ୍, ବାପାଙ୍କୁ ତ ଭୁଜା ମିକ୍ସଚର୍ ଦେଇଥିଲି, ଏବେ ଯୋଡ଼େ ଦେଇଦେମା, ଖାଇବେ। ହୋତା ଆଜ୍ଞା ବି ଭୋକ ହଉଥିଲା ବୋଲୁଥିଲେ। ବାପା ଯେହେତୁ ସନ୍ଧ୍ୟାରେ ଭୁଜା ମିକ୍ସଚର୍, ସେ ଯେନ୍ ହେଟା କାଣା କି ମୁଗ ମୁଗା ହେଟା ମୁଇଁ ଦେଇଥିଲି, ଖାଇଥିଲେ। ହେଲେ ନ ଆସିଲି, ହେଟା ବରା ଯୋଡ଼େ ଦେଇଦେଲି, ଖାଇଦେଲେ ବେଲେ ବୋଇଲେ କି ଆଉ ନାଇଁ ଖାଏନ। ତ ତାଙ୍କୁ ଦେଇଦେଲି ରୁଟି, କାବୁଲି ଚନା ଆଲୁ ତରକାରୀ ରଖିଥିଲି, ତାଙ୍କୁ ଦେଲି। ବାବୁ ଲାଗି ସରବତ କରିକି ଦେଇ ଦେଇଛେ। ତାଙ୍କର ଖାନା ସରିଗଲା, ମନ ଖୁସ୍ ହେଇଗଲା। ତୁମର ମେଡ଼ିସିନ ଖାଇଦିଅ, ମୁଇଁ ଯାଏସି ବାବୁ ନେଇକି ଟିକେ। ବାବୁ ଆସିଲାନ, ବାବୁ ଲାଗି ବି ଆଲୁଚପ ବରା ରଖିଦେଇଥିଲି, ତ ସେ ଖାଉଛେ। ବାକି ତାର ସ୍ପେଶାଲ ଜିନିଷଟେ ଯେନ୍ଟା ହେଲେ ମାନେ ହର ହଟ ହେଇକରି ତାର୍ ଲାଗି କରି କୁରା କରି ଦେଇଦେଲେ ସେ ବିଚରା ନେଇଯାଉଛେ। ବାକି ଖାଇବାର ମଜା ସକାଲେ ସେ ନାଇଁ ପାଇବାର୍। ତ ଇହାଦେ ହେଲେ ଶାନ୍ତିରେ ଟିକେ ଖାଇବା କହେସି, ହଁ, ଯେନ୍ଟା ଖାଇମି ବେଲେ କରିଦେସି। ତ ଆଜି ନିକେ ଭାତ ବୋଲୁଛେ, ଭାତ କରିଦେମି। ବାକି ବରା ଆଲୁ ଚପ୍ ଗୁଟେ ଦେଲିନ। ବାକି ଦେଖି ପାଇଲା ସିଝା ସେ କାବୁଲି ଚନାନୁ ଗିନେ ମୁଇଁ ତାର୍ ଲାଗି ରଖିଦେଇଥିଲି ହେଲା। ତ ବେଲା ଆଜିନି ମୋର୍ ସ୍ପେଶାଲ ବନା ହଉ। ତ କାଣା ସ୍ପେଶାଲ କର୍ମି, କରେଇ ବସେଇଦେଲି ନ, ଚାଲୁନ୍ କହୁଛେଁ। ତ ଗିନେ ଯେ ହେବା ଏଇଟା କାବୁଲି ଚନା ମୁଇଁ ରଖିଥିଲି ସିଝାଲାଟା ହେଲା। ଆଉ ଏଇଟା ଲେସୁନ୍ ଟିକେ ଚୁପି ଦେଇଛେଁ, ନାଇହେଲେ ଛିଞ୍ଚିରିବା। ଆଉ କଞ୍ଚା ମିର୍ଚା ଦେଇ ଦେଇଛେଁ, ତାର୍ ସାଙ୍ଗେ ଏଡ଼୍ କରିଦେମି ଚିପ୍ସ ପାଉଡ଼ର ଟିକେ। ତ ସେ କହେଲା ମୋର୍ ଲାଗି ଡ୍ରାଏ ଚନା କରିଦିଅ। ତ ଏଇଟା ଭଲକେ ଟିକେ ଗୁଲେଇ ଦେସି। ଗୋଟିଏ ହାତେ ଏନ୍ତା କଲା ବେଲକେ ଟିକେ ଅସୁବିଧା ହେସି। ସେ ଟିକେ ରାଗ ରାଗ ଖାଏସି, ଆଉ ଡ୍ରାଏ ଚନାଟା ରାଗ ହିଁ ଭଲ୍ ଲାଗ୍ସି। ତ ଲେସୁନ୍ ଟିକେ ଏଇଠି ଏନ୍ତିକି ଦେଇଦେଲି। ଆଉ ଯେହେତୁ ନାଇଁ ଛିଞ୍ଚିରିବା ବୋଲି ଟିକେ ଟିକେ ଠେସି ଦେଇଛେଁ କହ ତ। ତାର୍ ଲାଗିଟା ଟିକେ ଛାନିଦେମା। କଢ଼େଇ ବସେଇଦେଲିନ। ସକାଲେ ପାପଡ଼ ଛାନିଥିଲି କିନି, ସେ ପାପଡ଼ର ତେଲ ଯେନ୍ତା ଟିକେ ବସି ନାଇଁ ଯାଏସି କେଁ, ତ ଏନ୍ତା ହେଇଯାଇସି ସେ ତେଲ। ଆମର ବାବୁର ଫେଭରେଟ୍ ଡ୍ରାଏ ଚନା। ଟିକେ ଖଳମଳ ହେଇଯାଉ। ମୋର୍ ତେଲ କଲା କଲା ହେଇଯାଇଛେ, କାଁ ହେଲେ କି ଏଥିରେ ପୁରୀ ବି ଛାନିଥିଲି, ଏଥିରେ ପାପଡ଼ ବି ଛନା ହେଇଥିଲା। ଆଉ ଘନେ ହେବା। ବସେଇଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା କାଢ଼ି ଦେଇଛେ। ଆଉ କାଢ଼ି ଦେଲା ପରେ କେନ୍ତା ସୁନ୍ଦର ହେଇଛେ ମୋର୍ ଡ୍ରାଏ ଚନା। ବାକି ତାର୍ ଉପରେ ଟିକେ ଝିଣ୍ଟି ଦେମି ଆମଚୁର ପାଉଡ଼ର ଆଉ ମିକ୍ସ କରି ରଖିଛେଁ ଚାଟ୍ ମସଲା। ତ ରେଡ଼ି ହେଇଗଲା ଆମର୍ ଘରେ ବନାବାର୍ ଯେନ୍ଟା ଆମେ ସ୍ପେସିଆଲ୍ ପୁରା ଡ୍ରାଏ ଚନା ଆମର୍ ବାବୁ ଲାଗି ବନାସି। ଆଉ ଏନ୍ତା କରି ବନେଇ ଦେଖିବେ ବେଲେ ନିକେଁ ପୁରା ହୋଟେଲନୁ ଯେନ୍ତା ଆନିକରି ଖାଏସୁଁ ହେନ୍ତା ହିଁ ଲାଗ୍ସି। ତ ବାବୁ ପସନ୍ଦ କର୍ସି।
ବାବୁ ଦେଖୁନ୍, ଲେମ୍ବୁ ଚିପୁଛେ। ଏଇଟା ଦରଦ ଦରଦ ପଖାଲ କରିଥିଲି ବେଲେ। ଆଉ ଏଥି ଟମାଟୋ ଚଟକା ପାଗ, ତାର ଡ୍ରାଏ ଚନାରୁ ଟିକେ ପାପଡ଼ ଭଜା।